ଜୟ ଶ୍ରୀକୃଷ୍ଣ। ଆଜି ଆମେ ପାଠ କରିବା ଏକାଦଶ ମାହାତ୍ମ୍ୟର ଦ୍ୱାଦଶ ଅଧ୍ୟାୟ, ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ। ଦ୍ୱାଦଶାଧ୍ୟାୟ। ଯୁଧିଷ୍ଠିର ଉବାଚ। ପଚାରୁଛନ୍ତି ଯୁଧିଷ୍ଠିର, କହିବା ପ୍ରଭୁ ଦାମୋଦର, ବୈଶାଖ ଶୁକ୍ଳ ଏକାଦଶୀ କହେ କେଉଁ ନାମେ ଭାସି, ଏଥିରେ କି ଫଳ କି ବିଧି କହନ୍ତି ପ୍ରଭୁ ଦୟାନିଧି। ଶ୍ରୀକୃଷ୍ଣ ଉବାଚ। ରାଜା ଏମନ୍ତେ ପଚାରନ୍ତେ କୃଷ୍ଣ କହନ୍ତି ଲୋକହିତେ, ପୂର୍ବେ ଶ୍ରୀରାମ ପଚାରନ୍ତେ ବଶିଷ୍ଠେ କହିଲେ ଯେମନ୍ତେ, ଶୁଣ କହୁଛି ସେ ସମ୍ବାଦ ତୁଟିବ ମନର ବିଷାଦ। ଶ୍ରୀରାମ ଉବାଚ। ଯେ ସର୍ବ ପାପ ବିନାଶନ, ସମସ୍ତ ଦୁଃଖ ନକୃତନ, ସମସ୍ତ ବ୍ରତର ଉତ୍ତମ, ଏମନ୍ତ ବ୍ରତ ଶୁଣ ମନ। ସୀତାଙ୍କ ବିରହରୁ ମୁହିଁ ବହୁତ ଦୁଃଖ ପାଇଲଇଁ, ତେଣୁ ଦୁଃଖକୁ ଭୟ ପାଇ ଅଭୟ ବ୍ରତ ପଚାରଇ। ବଶିଷ୍ଠ ଉବାଚ। ହେ ରାମ, ଆଚ୍ଛା ପଚାରିଲ ଯହିଁରୁ ପ୍ରାଣୀଙ୍କର ଭଲ, ତୁମ୍ଭର ନୈଷ୍ଠିକ ମତି ଈଶ୍ୱର ଭାବର ବିଦ୍ୱତୀ, ଯାହାର ନାମ ଧରି ଜନ ପବିତ୍ର ହୁଅଇ ବହନ, ସେ ପୁଣି ମୋହଠାରୁ ଶୁଣି ସୁଖୀ ହୋଇବ ମନେ ପୁଣି। କହିବି ସେହି କୀର୍ତ୍ତିମାନ, ବକ୍ତା ବଶିଷ୍ଠ ଶ୍ରୋତା ରାମ, ଲୋକଙ୍କ ହିତ ଏଥୁ ହେଉ କହିବା ଶୁଣ ମହାବାହୁ। ପାବନମାନଙ୍କ ପାବନ ବ୍ରତମାନଙ୍କ ଅନୁପମ, ପାପଘ୍ନ ସର୍ବ ଦୁଃଖ ଯମ କହିବା ଶୁଣ ସର୍ବୋତ୍ତମ। ବୈଶାଖ ଶୁକ୍ଳ ଏକାଦଶୀ ମୋହିନୀ ନାମେ ଯାହା ଭାସି, ଯେଉଁ ବ୍ରତକୁ କରିଯିବ ମୋହ ଜାଲରୁ ତରିଯିବ, ଯେଉଁ ବ୍ରତର ପ୍ରଭାବରେ ପାତକ ଯିବ ଅତି ଦୂରେ। ଏ ସତ୍ୟ ସତ୍ୟ କହୁଅଛି ବହୁତ ଶାସ୍ତ୍ରମାନ ବାଛି, ବୈଶାଖ ଶୁକ୍ଳ ଏକାଦଶୀ ଭସ୍ମ କରଇ ପାପରାଶି, ସମସ୍ତ ଦୁଃଖ ବିନାଶଇ ଶୁଣ ଶ୍ରୀରାମ ମନ ଦେଇ। ଯାତ୍ରାର ଶ୍ରବଣ ମାତ୍ରକେ ତୁଟନ୍ତି ଯେ ଯାହା ପାତକେ, ହେ ରାମ ପୁରାତନ କଥା ଶୁଣିଲେ ଯିବ ମନୋବ୍ୟଥା। ସୁରମ୍ୟ ସରସ୍ୱତୀ ତୀର ତହିଁରେ ଭଦ୍ରାବତୀ ପୁର, ତହିଁରେ ଦ୍ୟୁତମାନ ନାମ ରାଜତ୍ୱ କରେ ଅନୁପମ। ସେ ରାଜା ଚୈତ୍ର ବଂଶେ ଜାତ ସତ୍ୟ ସଙ୍ଗରେ ଧୃତିମନ୍ତ, ଯେ ରାଜ୍ୟେ ଥିଲା ବୈଶ୍ୟ ଏକ ଧନ ଧାନ୍ୟରେ ଅତିରେକ। ନାମରେ ଧନପାଳ ଜାଣ ସେ ପୁଣ୍ୟ କର୍ମରେ ପ୍ରବୀଣ, ପ୍ରାସାଦ ତଡ଼ାଗ ଆରାମ ପୁଷ୍ପବାଟିକା ବିପ୍ରଗ୍ରାମ, ଏମାନ ଯତ୍ନରେ କରଇ ବିଷ୍ଣୁ ଭକ୍ତିରେ ଚିତ୍ତ ଥାଇ। ସେ ଧର୍ମପାଳର କର୍ମରେ ଜାଣ ପାଞ୍ଚଟି ପୁତ୍ର ହେଲେ, ତାହାର ପୁତ୍ରଙ୍କର ନାମ କହିବା ଶୁଣ ହେ ଶ୍ରୀରାମ। ସୁମନା ମେଧା ସୁକୃତି ଦୂତୀମାନେ ଯେ ନାନାଗତି, ପଞ୍ଚମ ନାମ ଧୃଷ୍ଟବୁଦ୍ଧି ତାର ପାପରେ ହେଲା ବୃଦ୍ଧି। ପରସ୍ତ୍ରୀ ସଙ୍ଗେ ସୁପ୍ରମୋଦ ବିଟ ଗୋଷ୍ଠୀରେ ବିଶାରଦ, ଦ୍ୟୁତାଦି ବ୍ୟସନେ ଆସକ୍ତ ପରସ୍ତ୍ରୀରତ ଅନୁରକ୍ତ। ଦେବତା ଦ୍ୱିଜ ପିତୃଗଣ ପୂଜିଲା ନାହିଁ ସେ ଦୁର୍ଜନ, ସେ ଦୁଷ୍ଟ ଅନ୍ୟାୟ ବୃତ୍ତିରେ ପିତୃଦେବଙ୍କୁ ଦୟା କଲେ। ସେ ପାପୀ ଅଭକ୍ଷ୍ୟ ଭକ୍ଷକ ମଦ୍ୟପ ଦୁଷ୍କର୍ମ କାରକ, ବେଶ୍ୟାର ସ୍କନ୍ଧେ ବାହୁ ଦେଇ ସଞ୍ଚରେ ଚତୁଷ୍ପଥେ ଥାଇ। ଶୁଣି ଅନ୍ୟାୟ ବୃତ୍ତି ତାର ପିତା ଯେ କଲାକ ଅନ୍ତର, ଗୃହରୁ କଲା ନିଷ୍କାସିତ ତାହାର ସଙ୍ଗୀକ ସହିତ। ଦେଖି ଈଦୃଶ ଦୁରାଚାର ବାନ୍ଧବେ ତାକୁ କଲେ ଦୂର, ଆପଣା ଦେହେ ବିଭୂଷଣ ଉଚ୍ଛନ୍ନ କଲା ସେ ଦୁର୍ଗୁଣ। ଧନ ନ ଦେଖି ବେଶ୍ୟାଜନ କହିଲା ନିନ୍ଦିତ ବଚନ, କ୍ଷୁଧାରେ ହୋଇ ଇତସ୍ତତ ବିଚାର କରଇ ଦୁର୍ବୃତ୍ତ। କାହିଁକି ଯିବି ବା କି କରିବି କେଉଁ ଉପାୟ ମୁଁ ବଞ୍ଚିବି, ଯିବା ଉପାୟ ବିଚାରି ଚୌର୍ଯ୍ୟକୁ ସିଦ୍ଧାନ୍ତ ସେ କରି। ଚୋରାଇ ଖାଇବା ବେଳରେ ପଡ଼ିଲା ରକ୍ଷକ ଆଗରେ, ରକ୍ଷକେ ଦେଖି ଗୌରବେ ଛାଡ଼ି ଦିଅନ୍ତି ପୂର୍ବ ଭାବେ। ଏରୂପେ ପୁନଃ ପୁନଃ ଚୋରି ହେବାରୁ ଗୃହ ସେ ଆଚୋରି। କ୍ଷୁଧାରେ ହୋଇ ଇତସ୍ତତ ବିଚାର କରଇ ଦୁର୍ବୃତ୍ତ, କାହିଁ ବା ଯିବି କି କରିବି କେଉଁ ଉପାୟେ ମୁଁ ବଞ୍ଚିବି, ଯିବା ଉପାୟ ବିଚାରି ଚୌର୍ଯ୍ୟକୁ ସିଦ୍ଧାନ୍ତ ସେ କରି। ଚୋରାଇ ଖାଇଲା ବେଳରେ ପଡ଼ିଲା ରକ୍ଷକ ଆଗରେ, ରକ୍ଷକେ ଦେଖି ଗୌରବେ ଛାଡ଼ି ଦିଅନ୍ତି ପୂର୍ବ ଭାବେ। ଏରୂପେ ପୁନଃ ପୁନଃ ଚୋରି ହେବାରୁ ଗୃହ ସେ ଆବୋରି। ଧରି ନିଗଡ଼େ ପକାଇଲେ କର୍କଶ କଣ୍ଟାରେ ପିଟିଲେ। ଏ ବୃତ୍ତି ଛାଡ଼ି ଅନ୍ୟ ବୃତ୍ତି କର ଯାବତ ଜୀବ ସ୍ଥିତି। ଏ ଜ୍ଞାନ ଦେଇ ନ ମାଇଲେ ବନ୍ଧୁ ଭାବରେ ଛାଡ଼ିଦେଲେ। ହେବାରୁ ଅତି ମାଡ଼ ଭୟେ ମରିବ ଯୁଝିଲା ବିଧେୟ। ଗଲା ଗହନ ବନେ ଭୟେ ଯହିଁରେ ହସ୍ତୀ ଜନ୍ମ ହୋଏ। ସେ ବନେ ରହି ସିଂହ ପରି ମୃଗ ଶୂକର ମଶା ମାରି। ଆମିଷାହାର କରି ବୃତ୍ତି ସେ ବନେ ରହିଲା ସନ୍ତତି। ସେ ଦୁଷ୍ଟ ବୁଦ୍ଧି ବ୍ୟାଧ ପରି ଶର ତୃଣକୁ ପୃଷ୍ଠେ ଧରି।
ବାମ ହସ୍ତରେ ଶରାସନ, ଦକ୍ଷିଣ ହସ୍ତେ ତୀକ୍ଷ୍ଣ ବାଣ। ଜୀବ ମାରିଣ ମାଂସ ଖାଇ ରହିଲା ଘୋର ବନେ ସେହି। ଧରି ସଞ୍ଚାରେ ଇତସ୍ତତ ସେ ଜୀବ ମାରଇ ବହୁତ। ଚକୋର ମୟୂର ଭଲ୍ଲୁକ ହରିଣ ଭିତରେ ମୂଷିକ। ଏଥିରେ ଅନ୍ୟ ଜୀବମାନେ ନିତ୍ୟ ମାଇଲା ସେ ନିର୍ଗୁଣେ। ପ୍ରାକ୍ତନ ପାପୁ ଏ ଆଚାର ଦୁଃଖ ଶୋକରୁ ସମାଚାର। ପୁଣ୍ୟର ହେଲା ଅବଶେଷ କୌଣ୍ଡିନ୍ୟ ଆଶ୍ରମେ ପ୍ରବେଶ। ବୈଶାଖ ମାସେ ଏକ ଦିନ ଗଙ୍ଗାରେ ଯାଇ କଲୁ ସ୍ନାନ। ଆସନ୍ତେ ମାର୍ଗ ତପୋଧନ ଦେଖିଲେ ଧୃଷ୍ଟ ବିବଦନ। ଶୋକ ଭୟରେ ପ୍ରପୀଡ଼ିତ ହୋଇ ଯାଆନ୍ତେ ଇତସ୍ତତ। ମୁନିଙ୍କ ବସ୍ତ୍ର ଜଳକଣ ଭାଗ୍ୟେ ପଡ଼ିଲା ଦେହେ ଜାଣ। ତକ୍ଷଣେ ହେଲା ଗତ ପାପ ତୁଟିଲା ଅଙ୍ଗ ଉପତାପ। କୌଣ୍ଡିନ୍ୟ ଆଗେ ଧୃଷ୍ଟ ବୁଦ୍ଧି କହିଲା ଦୁଃଖ ନିଜ ବୁଦ୍ଧି। ଧୃଷ୍ଟବୁଦ୍ଧି ଉବାଚ, ହେ ମୁନି ଶ୍ରେଷ୍ଠ ବ୍ରହ୍ମଚାରୀ, କହନ୍ତୁ ମୋତେ ଦୟାକରି। କେଉଁ ପୁଣ୍ୟରେ କେଉଁ ବ୍ରତ ମୁକ୍ତ ମୁଁ ହୋଇବି ଯେମନ୍ତ। ଏହା ବିଚାରି ମୋତେ କହ, ଏ ଦୁଃଖୀ ରକ୍ଷା ଭାର ବହ। କୌଣ୍ଡିନ୍ୟ ଉବାଚ, ଶୁଣ ତୁ ଏକ ମନ ହୋଇ, ଯେଣେ ତୋ ପାପ କ୍ଷୟ ହୋଇ। ବୈଶାଖ ଶୁକ୍ଳ ଏକାଦଶୀ ଯା ନାମ ମୋହିନୀ ସମ୍ଭାସୀ। ଏ ଏକାଦଶୀ ବ୍ରତ କର ମୋର ବଚନ ଅନୁସାର। ପାତକ ଥିଲେ ମେରୁ ସମ କି ଅବା ଜନ୍ମ ଜନ୍ମାନ୍ତର ଜନ୍ମ। ନାଶ ଇଏ ମୋହିନୀ ବ୍ରତ ନିଷ୍ପାପ କରେ ବ୍ରତୀ ମାତ୍ର। ଏ ବାକ୍ୟ ଶୁଣି ମୁନିଙ୍କର ହେଲା ସେ ଧୃଷ୍ଟ ବୁଦ୍ଧି ସାର। ପ୍ରସନ୍ନ ମନା ହୋଇ ବ୍ରତ କଲା ସେ ବୁଝି ବିଧିମତ। କୌଣ୍ଡିନ୍ୟ ମୁନି ଉପଦେଶ ସେ ବ୍ରତ କରି ସବିଶେଷ। ନିଶ୍ଚୟ ସେ ପାପ ମୁକ୍ତ ହୋଇ ଦିବ୍ୟ ଦେହକୁ ସେହି ପାଇ। ଗରୁଡ଼ ଆରୋହଣ କରି ଗଲା ସେ ବିଷ୍ଣୁ ଲୋକ ତଳି। ନାହିଁ ଯହିଁରେ ଉପଦ୍ରବ ଯେ ସ୍ୱର୍ଗ ସୁଖର ସମ୍ଭବ। ହେ ରାମ, ଏ ମୋହିନୀ ବ୍ରତ ଜଗତେ ଉତ୍ତମ ବିଦିତ। ଏ ବ୍ରତ ପରତର ହୋଇ ତିନି ଲୋକରେ ବ୍ରତ ନାହିଁ। ସପ୍ତମ ଯଜ୍ଞ ତୀର୍ଥଦାନ ନୁହନ୍ତି ଯାର କଳା ସମ। ଯେ ଏହା ଶୁଣି ପଢ଼େ ପୁଣି ଧେନୁ ସହସ୍ର ଫଳ କିଣି। ଇତି ଶ୍ରୀ କୂର୍ମ ପୁରାଣେ ବୈଶାଖ ଶୁକ୍ଳ ମୋହିନୀ ଏକାଦଶୀ ମାହାତ୍ମ୍ୟେ ଦ୍ୱାଦଶାଧ୍ୟାୟ। ହେ ରାମ, ଏ ମୋହିନୀ ବ୍ରତ ଜଗତେ ଉତ୍ତମ ବିଦିତ। ଏ ବ୍ରତ ପରତର ହୋଇ ତିନି ଲୋକରେ ବ୍ରତ ନାହିଁ। ସପ୍ତମ ଯଜ୍ଞ ତୀର୍ଥଦାନ ନୁହନ୍ତି ଯାର କଳା ସମ। ଯେ ଏହା ଶୁଣି ପଢ଼େ ପୁଣି ଧେନୁ ସହସ୍ର ଫଳମଣି। ଇତି ଶ୍ରୀ କୂର୍ମ ପୁରାଣେ ବୈଶାଖ ଶୁକ୍ଳ ମୋହିନୀ ଏକାଦଶୀ ମାହାତ୍ମ୍ୟେ ଦ୍ୱାଦଶାଧ୍ୟାୟ। ଇଏ ଥିଲା ମୋହିନୀ ଏକାଦଶୀ ବ୍ରତ କଥା। ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ଯେ ବୈଶାଖ ଶୁକ୍ଳ ଏକାଦଶୀର ନାମ କ'ଣ ଓ ତା'ର ମାହାତ୍ମ୍ୟ କ'ଣ। ଆଉ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହୁଛନ୍ତି ଯେ ଶ୍ରୀରାମ ଏଇ କଥା ପଚାରିଥିଲେ ବଶିଷ୍ଠଙ୍କୁ, ଆଉ ବଶିଷ୍ଠ ଶ୍ରୀରାମଙ୍କୁ ବୁଝେଇକି କହୁଛନ୍ତି ମୋହିନୀ ଏକାଦଶୀର ଫଳ କ'ଣ, ତା'ର ମହତ୍ତ୍ୱ କ'ଣ। ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ କଥାଟିକୁ। ଆଉ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ। ଆଉ।